ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସମିତି ତରଫରୁ ଅଯୋଧ୍ୟାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ବାସୁଦେବପୁର ନଗରର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ବିଭିନ୍ନ ଧାର୍ମିକ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଆରଏସ୍ଏସ୍ର ଓଡ଼ିଶାର ପୂର୍ବ ପ୍ରାନ୍ତର ପ୍ରାନ୍ତ ଶାରୀରିକ ପ୍ରମୁଖ ବସନ୍ତ ମଲ୍ଲିକ ଯୋଗଦେଇ ପବିତ୍ର ମକର ସଂକ୍ରାନ୍ତି ତିଥିରେ ପବିତ୍ର ଶ୍ରୀରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣର ମହତ୍ତ୍ୱ ବିଷୟରେ କହିବା ସହିତ ଭାରତବର୍ଷର ପ୍ରତିଟି ଜନସାଧାରଣଙ୍କର ଦାନରେ ମନ୍ଦିର ନିର୍ମାଣ ହେବ ସହିତ ଏହି ମନ୍ଦିର ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣାର ଉତ୍ସ ହେବା ସହିତ ସମଗ୍ର ରାଷ୍ଟ୍ରକୁ ମାର୍ଗଦର୍ଶନ କରିବ। ଏହି କାର୍ଯ୍ୟକ୍ରମର ସ୍ଥାନୀୟ ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ ଦାନଦାତା ମହେଶ୍ୱର ବାରିକ, ରମେଶ ଚନ୍ଦ୍ର ସାମଲ, ଅଶୋକ ସାହୁ, ଦେବସ୍ୱରୂପ ଧନୀ ଯୋଗଦେଇ ମନ୍ଦିର ନିର୍ମାଣ ପାଇଁ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ବାସୁଦେବପୁର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତିଥିରୁ ଆମର ସାରା ଭାରତବର୍ଷରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ସମିତି ପାଇଁ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାନ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ଏହି ଦାନ ସଂଗ୍ରହ ଅଭିଯାନରେ ଆଜି ଥିଲା ଉଦ୍ଘାଟନ କାର୍ଯ୍ୟକ୍ରମ ବାସୁଦେବପୁର ନଗରର। ଏଠି ବାସୁଦେବପୁର ନଗରର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ, ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା।